ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସମ୍ମୋହନ ବଶୀକରଣ ମାଧ୍ୟମରେ କୌଣସି ବ୍ୟକ୍ତି ବା ବସ୍ତୁକୁ ଆୟତ୍ତ କରିବାର ଯେଉଁ କଳା କାହିଁ ପ୍ରାଚୀନ କାଳରୁ ଚଳି ଆସିଛି। ଯେତେବେଳେ କୌଣସି ବ୍ୟକ୍ତି ତାର ଚାହୁଁଥିବା ମଣିଷଟିକୁ କିମ୍ବା ବସ୍ତୁଟିକୁ ପାଇବାରେ ବିଫଳ ହୋଇଥାଏ ଶତ ଚେଷ୍ଟା କରିକିରି, ସେତେବେଳେ ସିଏ ସମ୍ମୋହନ ବଶୀକରଣ ବିଦ୍ୟାର ସାହାଯ୍ୟ ନେଇଥାଏ। ସଠିକ୍ ରୂପରେ କରିପାରିଲେ ସଫଳ ମଧ୍ୟ ହୋଇଥାଏ। ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଏଭଳି ଏକ ଶକ୍ତିଶାଳୀ ସମ୍ମୋହନ ବଶୀକରଣ ବିଦ୍ୟା ସମ୍ପର୍କରେ କହିବି, ଯାହାକୁ କି ଯେକୌଣସି ସାଧାରଣ ବ୍ୟକ୍ତି ଏହାରି ମାଧ୍ୟମରେ ସୁଫଳ ପାଇପାରିବ। ଯଦି ଜୀବନରେ କାହାକୁ ସେଭଳି ତୀବ୍ର ଭାବେ ଚାହିଁଛନ୍ତି କିମ୍ବା କୌଣସି ବସ୍ତୁକୁ ସେଭଳି ତୀବ୍ର ଭାବେ ଚାହିଁଛନ୍ତି, ତେବେ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ଏହି ମାଧ୍ୟମରେ ପ୍ରାପ୍ତ ହୋଇପାରିବ। ତେବେ ଏଥିପାଇଁ ଆପଣଙ୍କର ସଠିକ୍ ଜ୍ଞାନ ଥିବା ଦରକାର। ଯଦି ଭିଡ଼ିଓଟିକୁ ଆପଣ ସ୍କିପ୍ ନ କରିକିରି ସମ୍ପୂର୍ଣ୍ଣ ଭାବରେ ଦେଖିଦେଉଛନ୍ତି, ତ ଏହି ବିଦ୍ୟାର ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କୁ ମିଳିପାରିବ ଏବଂ ଆପଣମାନେ ଏହି ବିଦ୍ୟାକୁ ପ୍ରୟୋଗ କରିକିରି ଯେକୌଣସି ବ୍ୟକ୍ତିକୁ ଆପଣ ଚାହୁଁଛନ୍ତି, ତାକୁ ନିଜର କରିପାରିବେ। ଯଦି ସେଭଳି କୌଣସି ବସ୍ତୁକୁ ଆପଣ ଚାହୁଁଛନ୍ତି, ସେ ଧନଧାନ୍ୟ ସମ୍ପର୍କିତ ହେଉ କିମ୍ବା ଯେକୌଣସି ବିଳାସ ବ୍ୟସନମୟ ବସ୍ତୁ ହେଉ, ସିଏ ଆପଣଙ୍କୁ ସହଜରେ ପ୍ରାପ୍ତ ହୋଇପାରିବ। ତେବେ ଏହି ଦରକାରୀ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏଇ ଶକ୍ତିଶାଳୀ ସମ୍ମୋହନ ବଶୀକରଣ କ୍ରିୟାଟିକୁ ଆମେ କିଭଳି ସହଜରେ କରିପାରିବା। ଆପଣଙ୍କୁ ପ୍ରଥମେ ଏଥିପାଇଁକି ଦିବସ ଚୟନ କରିବାକୁ ପଡ଼ିବ। ଆପଣ ଏଥିପାଇଁ ମଙ୍ଗଳବାର ହିଁ କଲେ ଅତ୍ୟନ୍ତ ଶକ୍ତିଶାଳୀ ହେବ। ଅତଏବ ମଙ୍ଗଳବାର ଦିନ ଆପଣ ଏହି କ୍ରିୟାଟିକୁ ସମାପନ କରିବାକୁ ଚେଷ୍ଟା କରିବେ। ତେବେ ଆପଣମାନଙ୍କୁ ଏଥିପାଇଁ ଦରକାର ପଡ଼ିବ ପ୍ରଥମେ ଗୋଟିଏ କଳା ଫିତା, ଯେଉଁ ଫିତା କି ଆପଣଙ୍କର ନିଜର ଉଚ୍ଚତା ଅନୁଯାୟୀ ହେଇଥିବା ଦରକାର। ଯେଉଁ ବ୍ୟକ୍ତି ଏହି କ୍ରିୟାଟି କରିବାକୁ ଯିବ, ତାର ଉଚ୍ଚତା ଯେତିକି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ, ସେତିକି ଉଚ୍ଚତା ବିଶିଷ୍ଟ ଗୋଟିଏ କଳା ଫିତା ଆପଣ ସଂଗ୍ରହ କରିବେ। କଳା ଫିତା ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ବଜାରରେ ଯେଉଁମାନେ ଏଇ ସୂତା ବିକ୍ରୟ କରନ୍ତି, ସେମାନଙ୍କ ପାଖରୁ ଆପଣ ପାଇବେ। ଏହାପରେ ଦ୍ୱିତୀୟ ଜିନିଷ ଦରକାର ପଡ଼ିବ, ସିଏ ହେଉଛି ଆପଣଙ୍କର ରାଶି ତେଲ ବା ଖସା ତେଲ। ଅନେକ ଦର୍ଶକ ଖସା କ'ଣ ବୁଝିପାରୁନାହାନ୍ତି। ପୂଜା ସାମଗ୍ରୀ ଦୋକାନରେ ଆପଣ ଖସା ତେଲ ମାଗିଲେ ସେ ଆପଣଙ୍କୁ ଖସା ତେଲ ଦେବେ। ଖସା ତେଲ 50 ଗ୍ରାମ କି 100 ଗ୍ରାମ ଆପଣଙ୍କର ଆବଶ୍ୟକତା ଅନୁସାରେ ଆଣିବେ। ଏହାର ପରବର୍ତ୍ତୀ ଜିନିଷ ଦରକାର ପଡ଼ିବ, ସେଇଟା ହେଉଛି ଆପଣଙ୍କର ହନୁମାନଙ୍କର ସିନ୍ଦୁର। ହନୁମାନ ମନ୍ଦିରରେ ଯେଉଁ ସିନ୍ଦୁର ପ୍ରଭୁଙ୍କ ଦେହରେ ଲଗାଯାଏ, ଆପଣ ସେଇ ସିନ୍ଦୁରକୁ ଆଣିବେ। ହନୁମାନ ସିନ୍ଦୁରଟି ଅତ୍ୟନ୍ତ ସମ୍ମୋହନ ବଶୀକରଣ ସମ୍ପନ୍ନ ହୋଇଥାଏ। ଏହି ସିନ୍ଦୁର ସହାୟତାରେ ପ୍ରଭୁ ହନୁମାନ ଶ୍ରୀରାମଙ୍କୁ ମୋହିତ କରିକିରି ଆଜୀବନ ତାଙ୍କର ଭକ୍ତ ବନିଥିଲେ। ଅତଏବ ଆପଣ ପ୍ରଥମେ ଏଇ ତିନୋଟି ଜିନିଷକୁ ସଂଗ୍ରହ କରନ୍ତୁ ଏବଂ ଏହାକୁ କିଭଳି ବିଧିମତେ ପ୍ରସ୍ତୁତ କରିବେ, ତାହା ସମ୍ପୂର୍ଣ୍ଣ ଧ୍ୟାନ ସହକାରେ ଶୁଣନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଏଥିରୁ ପାଇକିରି ଏଥିରୁ ସୁଫଳତା ଲାଭ କରିବେ। ତେବେ ପ୍ରଥମେ ଆପଣ ମଙ୍ଗଳବାର ଦିନ ଯେକୌଣସି ଶୁଭ ମୁହୂର୍ତ୍ତରେ ନିଜର ଉଚ୍ଚତା ଅନୁଯାୟୀ କଳା ଫିତା ଖଣ୍ଡେ ଆଣନ୍ତୁ ଏବଂ ଏହାକୁ ଡିଜାଇନ୍ ଦିଅନ୍ତୁ, କାରଣ ଆପଣ ଏହାକୁ ଗଳାରେ ପିନ୍ଧିବେ କିମ୍ବା ବାହୁରେ ଧାରଣ କରିବେ। ଅତଏବ ଆପଣଙ୍କର ଆବଶ୍ୟକତା ଯେତିକି ଦୈର୍ଘ୍ୟ ଦରକାର, ସେତିକି ଅନୁସାରେ ଆପଣ ଏହାକୁ ଡିଜାଇନ୍ କରନ୍ତୁ। ଏହାକୁ ଆପଣ ମଝିରୁ କାଟିବେ ନାହିଁ, ଭଲକି ମନେ ରଖିବେ। ଏହାକୁ କେତେ ଭାଙ୍ଗ କରିକିରି ଆପଣ ଗଳାରେ ପିନ୍ଧିବାକୁ ଥିଲେ ଆପଣଙ୍କର ମାପ ଅନୁସାରେ ଏହାକୁ ଡିଜାଇନ୍ କରନ୍ତୁ। ହାତରେ ପିନ୍ଧିବାକୁ ଥିଲେ ସେ ଅନୁସାରେ ଆପଣ ଏହାକୁ ଡିଜାଇନ୍ କରନ୍ତୁ। ସେତେ ଭାଙ୍ଗ ଦେଇକରି ତାକୁ ଛୋଟ କରନ୍ତୁ। ପ୍ରଥମେ ଡିଜାଇନର ପ୍ରସ୍ତୁତ କରିସାରିଲା ପରେ ଆପଣ ସେଥିରେ ଗଣ୍ଠି ଲଗାଇବେ। 9 ଗୋଟି ଗଣ୍ଠି ଆପଣଙ୍କୁ ଲଗାଇବାକୁ ପଡ଼ିବ। ତେବେ ଡିଜାଇନ୍ କଲା ପରେ ହିଁ ଗଣ୍ଠି ଲଗାଇବେ, ପୂର୍ବରୁ ନୁହେଁ। ଡିଜାଇନ୍ ପୂର୍ବରୁ ଯଦି ଆପଣ ଗଣ୍ଠି ଲଗାଉଛନ୍ତି, ଏ କ୍ରିୟାରେ ବ୍ୟାଘାତ ହୋଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ପ୍ରଥମେ ଡିଜାଇନଟିକୁ ଆଗ କରିନିଅନ୍ତୁ। ଆପଣଙ୍କର ବେକ ପାଇଁ କେତିକି ଦୈର୍ଘ୍ୟର ଆବଶ୍ୟକ କିମ୍ବା ହାତରେ ଗୁଡ଼େଇବାକୁ ଥିଲେ କେତିକି ଦୈର୍ଘ୍ୟର ଆବଶ୍ୟକ, ପ୍ରଥମେ ଡିଜାଇନଟିକୁ ପ୍ରସ୍ତୁତ କରିନେବେ, ତାପରେ ଆପଣ ଗଣ୍ଠି ଲଗାଇବେ। ତେବେ ଯେତେବେଳେ ଆପଣ ଏଇ ଡିଜାଇନଟିକୁ ପ୍ରସ୍ତୁତ କଲେ ଏବଂ ସେଥିରେ ଗଣ୍ଠି ଲଗାଇଲେ 9 ଗୋଟି, ଏଇଠି ରହୁଛି ମୂଳ ପାଠ। ଆପଣ କ'ଣ କରିବେ, ଆହୁରି ଧ୍ୟାନରେ ଶୁଣନ୍ତୁ। ସେ ଯେଉଁ ଗଣ୍ଠି ସବୁ ଲଗାଇଲେ, ପ୍ରଥମ ଗଣ୍ଠି ଉପରେ ହନୁମାନଙ୍କର ସିନ୍ଦୁରରୁ ଗୋଟେ ଠୋପା ମାରିବେ ଏବଂ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ସେଇଠି ପାଞ୍ଚମାଳା ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି: ଓಂ ଫ୍ରଂ ହଂ ହନୁମତେ ଫ୍ରମ୍ ରାମଦୂତାୟ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଫ୍ରଂ ହେଉଛି ଆପଣଙ୍କର ହନୁମାନଙ୍କର ଆଦ୍ୟ ମନ୍ତ୍ର। ଏହାରି ମାଧ୍ୟମରେ ହନୁମାନ ତୀବ୍ର ଆକର୍ଷିତ ହୋଇଥାନ୍ତି ଏବଂ ଯିଏ ଯେଉଁ ଉଦ୍ଦେଶ୍ୟରେ ପ୍ରାର୍ଥନା ତାଙ୍କୁ କରୁଥାଏ, ସେ ତାକୁ ତତ୍କାଳ ପୂରଣ କରିଥାନ୍ତି। ଅତଏବ ଆପଣ ଏହି ମନ୍ତ୍ରଟିକୁ ସେଇଠି 5 ମାଳା ଜପ କରିବେ। ଗୋଟିଏ ଟିପା ସେଇ ଗୋଟିଏ ଗଣ୍ଠି ଉପରେ ଲଗେଇକରି। 5 ମାଳା କହିଲେ ଆପଣଙ୍କର ଏକ ମାଳା ହେଉଛି 108 ଥର, ଅତଏବ 5 ମାଳା ଆପଣଙ୍କର ସେଇ ଅନୁସାରେ ହେବ। ମନ୍ତ୍ର ଜପ ପାଇଁକି ରୁଦ୍ରାକ୍ଷ ମାଳା ବ୍ୟବହାର କରିବେ। ଯଦି ରୁଦ୍ରାକ୍ଷ ମାଳା ଆପଣଙ୍କ ପାଖରେ ନଥାଏ, କୌଣସି ବାଟେ ଆପଣ ଗଣନ କରିପାରିବେ, ତେବେ ତାହା ମଧ୍ୟ ଚଳିବ। ତେବେ ଆପଣ ସେଇଠି ପ୍ରତ୍ୟେକ ଗଣ୍ଠି ପିଛା 5 ମାଳା ଜପନ କରିବେ ଏବଂ 9 ଗୋଟି ଗଣ୍ଠି ପିଛା ଆପଣ 45 ମାଳା ଜପନ କରିବାକୁ ପଡ଼ିବ ଏବଂ 9ଟି ଗଣ୍ଠି ଉପରେ ଆପଣ 9 ଥର ହନୁମାନଙ୍କର ସିନ୍ଦୁରକୁ ଠୋପା ଲଗାଇବେ। ଆପଣ ସେଇଠି ମନ୍ତ୍ର ଜପ କରିସାରିଲା ପରେ ସେ ଯେଉଁ ଗଣ୍ଠିଯୁକ୍ତ ଫିତାଟି ହେଲା, ଆପଣ ତାକୁ ହନୁମାନ ସିନ୍ଦୁର ଭିତରେ ବୁଡ଼େଇ ଦେବେ, ଅର୍ଥାତ୍ ତାକୁ ଭଲ ଭାବେ ଗୋଳେଇ ଦେବେ ଏବଂ ତାପରେ ଯେଉଁ ଖସା ତେଲକୁ ସଂଗ୍ରହ କରିଛନ୍ତି, ସେ ଖସା ତେଲକୁ ତାପରେ ଢାଳି ନେବେ। ଇଏ ବର୍ତ୍ତମାନ ଏଇ ଯେଉଁ ସାମଗ୍ରୀଟିକ ଆପଣଙ୍କର ହେଲା, ସିଏ ଆପଣଙ୍କର କୌଣସି ଗୋଟିଏ ମାଟି ଦୀପରେ ଏତିକ କ୍ରିୟା କରିବେ। ଅର୍ଥାତ୍ ମାଟି ଦୀପରେ ପ୍ରଥମେ ହନୁମାନଙ୍କର ସିନ୍ଦୁର ରଖିବେ, ତାପରେ ଏଇ ଡିଜାଇନ୍ ହେଇଥିବା ଏବଂ ଅଭିମନ୍ତ୍ରିତ କଳା ଫିତାକୁ ରଖିବେ ଏବଂ ତାପରେ ଖସା ତେଲକୁ ଢାଳିବେ। ତାକୁ ଭଲ ଭାବରେ ଗୋଳେଇ ନେବେ ଦୀପ ମିଶାଇକରି ଏବଂ ସେଇ ଦୀପକୁ ଆପଣ ଗୋଟିଏ ସିଲଭର ଫଏଲ୍ ହେଉ କିମ୍ବା ଜରି କାଗଜ ହେଉ, ତାକୁ ଭଲ ଭାବରେ ଗୁଡ଼େଇକିରି ଗୋଟିଏ କଳା ଫିତାରେ ଆବୃତ କରିଦେବେ, ଅର୍ଥାତ୍ କଳା ଫିତାରେ ଗଣ୍ଠି ପକାଇଦେବେ, ଯେଭଳି ଦୀପ ଭିତରୁ ସେ ସମସ୍ତ ଜିନିଷ ଆଉ ପଦାକୁ ବାହାରିବନି। ଏଇଭଳି ଭାବରେ ତାକୁ ଆବଦ୍ଧ କଲା ପରେ ନେଇକରି ଗୋଟିଏ ପୁରାତନ ଅଶ୍ୱତ୍ଥ ଗଛ ମୂଳରେ ଆପଣ ଏହାକୁ ମାଟି ତଳେ ପୋତିଦେବେ। ଏଇଠି ବହୁତ ବ୍ୟକ୍ତି ଭୁଲ କରିଥାନ୍ତି କ'ଣ ନା, ଆପଣଙ୍କର ଯେତେବେଳେ ତାକୁ ପୁନରୁଦ୍ଧାର କରିବା ପାଇଁ ଯାଇଥାନ୍ତି, ସେ ଭୁଲି ଯାଇଥାନ୍ତି କେଉଁଠି ସେ ପୋତିଛନ୍ତି। ଅତଏବ ଆପଣ ଯେତେବେଳେ ଅଶ୍ୱତ୍ଥ ଗଛ ମୂଳରେ ଏହାକୁ ପୋତିବେ, ଭଲକି ସ୍ମରଣ କରି ରଖିବେ ଯେ ମୁଁ କେଉଁଠି ଏହାକୁ ପୋତିଲି, କାହିଁକିନା ଆପଣଙ୍କୁ ଏହାକୁ ଠିକ୍ 8 ଦିନ ଛାଡ଼ିକିରି ପୁଣି ବାହାର କରିବାକୁ ପଡ଼ିବ। ଅତଏବ ଯେଉଁଠି ଆପଣ ଏହାକୁ ପୋତିଲେ, ତାରି ଉପରେ ଗୋଟିଏ ଇଟା ହେଉ କିମ୍ବା ପଥର ହେଉ ଚିହ୍ନ ଦେଇକି ଆସିଥିବେ ଏବଂ ଠିକ୍ ଯେଉଁ ମଙ୍ଗଳବାର ଦିନର ଯେଉଁ ସମୟରେ ଆପଣ ଏହାକୁ ନେଇକରି ପୋତିଲେ, ଏଇ କ୍ରିୟାଟିର ସମାପନ ପରେ ଠିକ୍ ଆସନ୍ତା ମଙ୍ଗଳବାରର ସେଇ ସମୟ 1 ଘଣ୍ଟା ବାଦ ଆପଣ ସେୟାକୁ ଯାଇକରି ସେଇଠୁ ଆଣିବାକୁ ପଡ଼ିବ। ଅର୍ଥାତ୍ ସମ୍ପୂର୍ଣ୍ଣ 8 ଦିନ ସେଇ ବୃକ୍ଷ ମୂଳରେ ସେ ରହିବା ଦରକାର, ପୁରାତନ ଅଶ୍ୱତ୍ଥ ଗଛ ମୂଳରେ। ଯେତେବେଳେ ଅଶ୍ୱତ୍ଥ ଗଛ ମୂଳରେ ଏଇ ଫିତାଟି ଏଇ ଅବସ୍ଥାରେ ରହେ, ସିଏ ଅଭିମନ୍ତ୍ରିତ ଥିବା ଅବସ୍ଥାରେ ଏଭଳି ଶକ୍ତିର ରୂପ ଧାରଣ କରେ ଯାହାକି କଳ୍ପନାତୀତ ଏବଂ ଏହାରି ମାଧ୍ୟମରେ ଯେଉଁ ସମ୍ମୋହନ ବଶୀକରଣ କ୍ରିୟାଟି ହୁଏ, ସେ ଏତେ ଶକ୍ତିଶାଳୀ ଭାବରେ କାର୍ଯ୍ୟ କରେ, ସେ ଯେଭଳି ନିଷ୍ଠୁର ଦୃଢ଼ମନା ବ୍ୟକ୍ତି ହେଇଥାଉ କିମ୍ବା ସେଭଳି ଦୁର୍ଲଭ ବସ୍ତୁ ହେଇଥାଉ, ସେ ଆପଣଙ୍କୁ ତତ୍କାଳ ପ୍ରାପ୍ତ ହେବାକୁ ଆରମ୍ଭ କରିଥାଏ। ତେବେ ସେଠୁ ଯାଇକରି ଠିକ୍ 8 ଦିନ ଅତିକ୍ରାନ୍ତ ହେଲା ପରେ ସେଇ ଫିତାଟିକୁ ସେଇଠୁ ସଂଗ୍ରହ କରିବେ। ତାକୁ ଆପଣ ନିଜେ ବେକରେ ଧାରଣ କରିପାରିବେ କିମ୍ବା ବାହୁରେ ଧାରଣ କରିପାରିବେ, ଯେଭଳି ଡିଜାଇନ୍ ଆପଣ ପ୍ରସ୍ତୁତ କରିଥିବେ। ଆଉ ଯଦି ଆକୁ ଯାହାକୁ ଚାହୁଁଛନ୍ତି ନିଜର କରିବା ପାଇଁ, ସେ ଆପଣଙ୍କର ଉପରସ୍ଥ ଅଫିସର ହେଇଥାଉ, ପ୍ରେମୀ ପ୍ରେମିକା ହେଇଥାଉ, ଯେକୌଣସି ବ୍ୟକ୍ତି ଆପଣ ଚାହୁଁଛନ୍ତି ଅକ୍ତିଆର କରିବା ପାଇଁ କିମ୍ବା ଶତ୍ରୁ ହେଇଥାନ୍ତି, ତାଙ୍କୁ ଆପଣ ମିତ୍ର କରିବା ପାଇଁ ଚାହୁଁଛନ୍ତି କିମ୍ବା ତାଙ୍କର ମୁଖସ୍ତମ୍ଭନ କରିବା ପାଇଁ ଚାହୁଁଛନ୍ତି ଯେ ସେ ଆପଣଙ୍କୁ ଆଉ କିଛି କଟୁ କଥା ନ କହୁ କିମ୍ବା ଆପଣଙ୍କର ପଛରେ ଆଉ ଶତ୍ରୁତା ନ କରୁ, ତେବେ ଯଦି ତାର ହାତରେ ଆପଣ ଏହାକୁ ବାନ୍ଧି ଦେଉଛନ୍ତି କୌଣସି କୌଶଳ ମତେ, କିମ୍ବା କୌଣସି ପ୍ରେମିକାର ହାତରେ ବାନ୍ଧି ଦେଉଛନ୍ତି, କିମ୍ବା ଯଦି ଗୃହସ୍ଥ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ବେଳେବେଳେ ପଡ଼େନି, ବିବାହ ପରେ ପରେ ସବୁବେଳେ ଅମେଳ ରହେ, ସେଥିପାଇଁ ସ୍ୱାମୀ ସବୁବେଳେ ଟେନସନ୍ ରୁହନ୍ତି କିଭଳି ସ୍ତ୍ରୀକୁ ବାଟିକୁ ଆଣିବେ, ଯେ ତାଙ୍କ ହାତରେ ବି ବାନ୍ଧି ଦେଉଛନ୍ତି କିମ୍ବା ଉପରସ୍ଥ ଅଫିସରଙ୍କ ହାତରେ ବାନ୍ଧି ଦେଉଛନ୍ତି, ଦେଖିବେ ସେ ତତ୍କାଳ ମୋହିତ ବଶୀଭୂତ ହୁଅନ୍ତି। ଆଉ ଯଦି ଆପଣ ଏ ବାନ୍ଧିବାଟାକୁ ନ କରିପାରିବେ, କାରଣ ଅଧିକାଂଶ ବ୍ୟକ୍ତି ଏହାକୁ ବାନ୍ଧନ୍ତି ନାହିଁ, ମନରେ ସନ୍ଦେହ ପୋଷଣ କରନ୍ତି, କ'ଣ ମୋତେ ଦେଉଛି, ମୁଁ କାହିଁକି ବାନ୍ଧିବି। ଯଦି ଏଭଳି ପରିସ୍ଥିତି ଆସେ, ତେବେ କୌଣସି କଥା ନାହିଁ, ଆପଣ ଏହାକୁ ନିଜେ ବ୍ୟବହାର କରିବେ, ବେକରେ ହେଉ କିମ୍ବା ହାତରେ ହେଉ। ଦେଖିବେ ଆପଣଙ୍କର ମସ୍ତିଷ୍କରେ ଯେଉଁ ଚିନ୍ତାଧାରା ଚାଲିବ, ସେ ଚିନ୍ତାଧାରା ସହ ସଂଯୁକ୍ତ ହେବ ଏଇ ଫିତା ଏବଂ ଆପଣ ଯାହା ଚାହିଁବେ ସେ ଆପଣଙ୍କୁ ତତ୍କାଳ ମିଳିବାକୁ ଆରମ୍ଭ କରିବ। କୌଣସି ବ୍ୟକ୍ତିଙ୍କୁ ଚାହିଁଲେ ସେ ବ୍ୟକ୍ତିକୁ ଇଏ ଆନ୍ଦୋଳିତ କରିବ କିମ୍ବା କୌଣସି ଦୁର୍ଲଭ ବସ୍ତୁକୁ ଚାହିଁଲେ ତାକୁ ମଧ୍ୟ ସେ ଆକର୍ଷିତ କରିକି ଆପଣଙ୍କ ପାଖକୁ ଆଣିବ। ଏହା ଏଭଳି ଏକ ଅମୋଘ ସମ୍ମୋହନ ବଶୀକରଣର କ୍ରିୟା। ଏହାକୁ ଯେଉଁମାନେ କରନ୍ତି ନିଶ୍ଚିତ ଥରକରେ ସଫଳ ହୁଅନ୍ତି। ତେବେ ଏହାର ବିଧିକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବା ଉଚିତ, ସେଭଳି ଏକାଗ୍ରତା ବଜାୟ ରଖିବା ଉଚିତ, ଏ କ୍ରିୟା ପ୍ରତି ବିଶ୍ୱାସ ରହିବା ଉଚିତ, ବଜରଙ୍ଗବାଲିଙ୍କ ଉପରେ ସେଭଳି ଗଭୀର ବିଶ୍ୱାସ ରହିବା ଉଚିତ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏ ସମସ୍ତ ବିଷୟକୁ ସଠିକ୍ ରୂପରେ ବୁଝିପାରିଛନ୍ତି। ଯଦି ବୁଝିଛନ୍ତି, ତେବେ ଭିଡ଼ିଓକୁ ନିଶ୍ଚିତ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ନିଜର ସାଙ୍ଗସାଥୀଙ୍କ ମହଲରେ ସେୟାର କରିଦିଅନ୍ତୁ, ଯେଭଳିକି ଏହି ଶକ୍ତିଶାଳୀ କ୍ରିୟାର ସମସ୍ତେ ସୁଯୋଗ ଉଠାଇ ପାରିବେ। ସେମାନେ ଉପକୃତ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଶ୍ରୀ ବଜରଙ୍ଗବାଲି ହନୁମାନଙ୍କର କୃପା ପ୍ରାପ୍ତ ହେବ।
ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।